ଆଜି ଟୋକିଓ ଅଲିମ୍ପିକ୍ସ ଟିକେଟ୍ ହାସଲ କରିପାରେ ଭାରତୀୟ ମହିଳା ଏବଂ ପୁରୁଷ ହକି ଦଳ। ପ୍ରଥମ ମ୍ୟାଚ୍ରେ 2ଟି ଗୋଲ୍ ବ୍ୟବଧାନରେ ରଷିଆକୁ ପରାସ୍ତ କରିଥିବା ପୁରୁଷ ହକି ଦଳ ପାଇଁ ଆଜିର ମ୍ୟାଚ୍ ସହଜ ହେବ। ତେବେ ପ୍ରଥମ ମ୍ୟାଚ୍ରେ ରଷିଆ ପରାସ୍ତ ହୋଇଥିଲେ ମଧ୍ୟ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ତେଣୁ ରଷିଆକୁ ହାଲକା ଭାବେ ଗ୍ରହଣ କରିବ ନାହିଁ ଟିମ୍ ଇଣ୍ଡିଆ। ମାନତରେ ବହୁତ ତଳରେ ଥିବା ରଷିଆକୁ ଗତକାଲି ଭାରତୀୟ ପୁରୁଷ ହକି 4-2 ଗୋଲରେ ପରାସ୍ତ କରିଥିଲା। ସେପଟେ ଭାରତୀୟ ମହିଳା ହକି ଟିମ୍ ବଡ଼ ବ୍ୟବଧାନରେ ଆମେରିକାକୁ ହରାଇଛି। ଗୋଲ ବ୍ୟବଧାନ 4 ଥିବାରୁ ଆଜିର ମ୍ୟାଚ୍ରେ ଭାରତୀୟ ମହିଳା ଦଳ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତଥାପି କମ୍ବ୍ୟାକ୍ କରିବା ପାଇଁ ଜୋରଦାର ଉଦ୍ୟମ କରିବ ଆମେରିକା। ଗତକାଲି ମ୍ୟାଚ୍ରେ ଆମେରିକାକୁ 5-1 ଗୋଲରେ ପରାସ୍ତ କରିଥିଲା। ଆମେରିକା ବିରୋଧରେ ଭାରତ ପକ୍ଷରୁ ପ୍ରଥମ ଗୋଲ ଦେଇଥିଲେ ଓଡ଼ିଆ ଝିଅ ଲିଲିମା ମିଞ୍ଜ। ଓଡ଼ିଆ କ୍ରିକେଟରଙ୍କୁ ପୁଣି ମହଙ୍ଗା ପଡ଼ିଲା ବୟସ ଜାଲିଆତି ଘଟଣା। ବୟସ ଜାଲିଆତି ହୋଇଥିବା ଅଭିଯୋଗରେ ଓଡ଼ିଶାର 2 କ୍ରିକେଟରଙ୍କୁ ବାସନ୍ଦ କରିଛି ବିସିସିଆଇ। ଏମାନେ ହେଲେ ରାଜେଶ ମହାନ୍ତି ଏବଂ କୃଷ୍ଣା ପଲେଇ। ଉଭୟଙ୍କୁ ବିସିସିଆଇ ପକ୍ଷରୁ 2 ବର୍ଷ ଲେଖାଏଁ ବାସନ୍ଦ କରାଯାଇଛି। ଜାଲ ଜନ୍ମ ପ୍ରମାଣପତ୍ର ଦେବା ଅଭିଯୋଗରେ ବିସିସିଆଇ ଏମାନଙ୍କୁ ବାସନ୍ଦ କରିଥିବା ଦର୍ଶାଇଛି। ବେଆଇନ ପଲିଥିନ୍ ଚଢ଼ାଉ ବେଳେ ହଟହଟା ହେଲେ ଏନ୍ଏସି ଅଧିକାରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ଚାନ୍ଦବାଲି ସହରର ବିଭିନ୍ନ ଦୋକାନରେ ବେଆଇନ ପଲିଥିନ୍ ବିକ୍ରି ହେଉଥିବା ନେଇ ଚଢ଼ାଉ କରିଥିଲେ ଏନ୍ଏସିର 4 ଜଣ ଅଧିକାରୀ। ଚଢ଼ାଉ କରି ଫାଇନ୍ ବାବଦରେ 1000 ଏବଂ 500 ଟଙ୍କା ଆଦାୟ କରିଥିଲେ। ହେଲେ ଏହାକୁ ବିରୋଧ କରି ବ୍ୟବସାୟୀମାନେ ଏକଜୁଟ ହୋଇ ଏନ୍ଏସି ଅଧିକାରୀଙ୍କୁ ଠେଲାପେଲା କରିବା ସହିତ ରସିଦ ବହି ଛଡ଼ାଇ ନେଇଥିଲେ। ଏହା ସହ ଆଦାୟ ହୋଇଥିବା ଫାଇନ୍ ଫେରାଇବା ପାଇଁ ଦାବି କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ବାଧ୍ୟ ହୋଇ ଟଙ୍କା ଫେରାଇଥିଲେ ଏନ୍ଏସି ଅଧିକାରୀ। ଛାତ୍ରୀଙ୍କୁ ଶିକ୍ଷକଙ୍କ ଅଶାଳୀନ ଗାଳିଗୁଲଜ। ବାଲେଶ୍ୱର ଜିଲ୍ଲା ଉପଦାର ପାଣ୍ଡୁଆ ୟୁଜିୟୁପି ସ୍କୁଲର ଜଣେ ଛାତ୍ରୀଙ୍କୁ ଅଶାଳୀନ ଗାଳିଗୁଲଜ କରିବା ସହ ତାଙ୍କ ତଣ୍ଟି ଚିପିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଔପଦା ଥାନାରେ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଥାନାରେ ମାମଲା ରୁଜୁ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ଘଟଣାର ତଦନ୍ତ ପାଇଁ ଏକ ଟିମ୍ ପଠାଇଛନ୍ତି ଔପଦା ବିଇଓ।
ଭାଷା ଖରାପ କରି କହୁଛନ୍ତି ଏବଂ ମାରୁଛନ୍ତି। ଗତ 30 ତାରିଖ ଦିନ ଆମ ଝିଅ କାନ୍ଦି କାନ୍ଦି ଯାଇକି ମୋ ଘର ପାଖରେ ପହଞ୍ଚି ମୋତେ କହିଲା ଯେ ସାର୍ ମୋତେ ଆଜି ଅଭଦ୍ର ଭାଷା ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ମୋ ତଣ୍ଟିରେ ଆପ୍ରୋନ୍ର ଜାରି ଦେଇଛନ୍ତି, ଆଉ ଏକଥା ଯଦି କାହା ଆଗରେ କହିବୁ ମୁଁ ତୋତେ ଜୀବନରୁ ମାରିଦେବି।
ତାଳଚେର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାରକୁ ନେଇ ତାତିଲେ ବ୍ୟବସାୟୀ। ପ୍ରତିବାଦରେ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। କ୍ଷୁଦ୍ର ବ୍ୟବସାୟୀମାନେ ଦୋକାନ ଘର ଭଡ଼ା ବୃଦ୍ଧି ନେଇ ଅସନ୍ତୋଷ ପ୍ରକାଶ କରିବା ସହ ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲେ। ମାତ୍ର ସେ ଦୁର୍ବ୍ୟବହାର କରିବା ସହ ପ୍ରକୋଷ୍ଠରୁ ବାହାରି ଯିବା ପାଇଁ କହିବାରୁ ବ୍ୟବସାୟୀମାନେ ଅସନ୍ତୋଷ ଜାହିର କରିବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଏନେଇ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୋନି ବିପନ୍ନଙ୍କ ଘରଭଙ୍ଗା ସହାୟତାରେ ଅନିୟମିତତା ଅଭିଯୋଗ। ଏହାକୁ ନେଇ ପୁରୀ ଜିଲ୍ଲା ଗୋପ ବ୍ଲକର ଛଇତନା ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ପରିବାର ମହିଳାମାନେ ଗୋପ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ରାତି 9:30 ପର୍ଯ୍ୟନ୍ତ ବନ୍ଦ କରି ରଖିଥିଲେ। ଏପରିକି କାର୍ଯ୍ୟାଳୟ ସମ୍ମୁଖରେ ପିଲାଛୁଆଙ୍କୁ ଧରି ଧାରଣା ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁନଃ ତଦନ୍ତ ପାଇଁ ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ବିପନ୍ନମାନେ ଧାରଣାରୁ ଓହରିଛନ୍ତି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଶୁଭାଂଶୁ କୁମାର ମହାନ୍ତିଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। କିଛିଦିନ ଧରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସେ। ଶୁକ୍ରବାର ଅପରାହ୍ନରେ ତାଙ୍କର ପରଲୋକ ଘଟିଛି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। 1933 ମସିହାରେ ସମ୍ବଲପୁରର କୁଚିଣ୍ଡା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ମହାନ୍ତି। 1966 ମସିହାରେ ସେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ ଯୋଗ ଦେଇଥିଲେ। 1985ରୁ 1990 ମସିହା ପର୍ଯ୍ୟନ୍ତ ରାଜ୍ୟ ଆଇନ ସଚିବ ପଦବୀ ତୁଲାଇବା ପରେ 1990ରୁ 1995 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ରହିଥିଲେ। ଅବସର ନେବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ବିଭିନ୍ନ କମିଶନ ଏବଂ ବିଚାର ବିଭାଗୀୟ ତଦନ୍ତ କମିଶନର ଅଧ୍ୟକ୍ଷ ଭାବେ କାର୍ଯ୍ୟ ମଧ୍ୟ ତୁଲାଇଥିଲେ।
ଜଷ୍ଟିସ୍ ପ୍ରଫୁଲ୍ଲ କିଶୋର ମହାନ୍ତି ଯିଏ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କ ବଡ଼ ଭଣଜା। ଓକିଲାତି ପାସ୍ କରି ତାଙ୍କ ଅଣ୍ଡରରେ ଜୁନିୟର ହିସାବରେ କାମ କରିଥିଲେ। 84ରୁ 87 Sambalpur district sessions ଜଜ୍ ଥିଲେ। 87ରୁ 89 ଷ୍ଟେଟ୍ ଏଜୁକେସନ୍ ଟ୍ରିବ୍ୟୁନାଲର ଚେୟାରମ୍ୟାନ୍ ଥିଲେ। 89ରୁ 90 ଯାକେ ଲ ସେକ୍ରେଟାରୀ ଥିଲେ। 90ରୁ 95 ଯାକେ ଓଡ଼ିଶା ହାଇକୋର୍ଟର ଜଜ୍ ଥିଲେ। ଆଣ୍ଡ ରିଟାୟାରମେଣ୍ଟ ପରେ ଡିଫରେଣ୍ଟ କମିଶନ ହୋଲ୍ଡ କରିଥିଲେ।
କୁଆରମୁଣ୍ଡା ବ୍ଲକ କଚାରୁ ଅଞ୍ଚଳରେ ଭାରସାମ୍ୟ ହରାଇ ଓଲଟିଲା ପାଣି ଟ୍ୟାଙ୍କର। ଦୁର୍ଘଟଣାରେ ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଡ୍ରାଇଭରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ବିରଙ୍ଗା ଚୋଲା ବସ୍ତିର ସନ୍ତୋଷ ତିଗା। ଗୁରୁତର ଡ୍ରାଇଭର ହେଲେ ବୀରମିତ୍ରପୁର ତଲସରା ନିବାସୀ ରାଜେନ୍ଦ୍ର। କନ୍ଧମାଳ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଫିରିଙ୍ଗିଆ ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରୁଛି। ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ଡିମିରିଗୁଡ଼ା ପଞ୍ଚାୟତର ଡିମିରିଗୁଡ଼ା, ବୋଗାଲି, ଉଜୁମାସ୍କା ଏବଂ କେଙ୍କ୍ରିଗିଆ ଗାଁ ନିକଟବର୍ତ୍ତୀ ଜଙ୍ଗଲଗୁଡ଼ିକରେ ଚଢ଼ାଉ କରାଯାଇଥିଲା।
ପ୍ରତିଶ୍ରୁତି ପରେ ହଟିଲା ଗଞ୍ଜାମ ସୋରଡ଼ା ଆଦର୍ଶ ବିଦ୍ୟାଳୟରୁ ଧାରଣା। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଗତ 2 ଦିନ ଧରି ଅଭିଭାବକ ଧାରଣା ଦେଇଥିବା ବେଳେ ଛାତ୍ରଛାତ୍ରୀମାନେ ସ୍କୁଲ ଆସୁନଥିଲେ। 15 ଦିନ ମଧ୍ୟରେ 2 ଜଣ ଇଂରେଜୀ ଶିକ୍ଷକଙ୍କ ନିଯୁକ୍ତି ଦେବା ସହ ଅନ୍ୟାନ୍ୟ ସମସ୍ତ ସୁବିଧା ଯୋଗାଇ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ତାଳଚେରସ୍ଥିତ ଏମ୍ସିଏଲ୍ର ବଳରାମ କୋଇଲା ଖଣି ବନ୍ଦକୁ ବିରୋଧ କଲେ ପ୍ରଭାବିତ 5ଟି ଗାଁ ଲୋକେ। ବଳରାମ ଖଣି କାର୍ଯ୍ୟକୁ ସ୍ୱାଭାବିକ କରିବା ସହ କୋଇଲା ପରିବହନକୁ ତୁରନ୍ତ ସ୍ୱାଭାବିକ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରି ଦାବିପତ୍ର ପ୍ରଦାନ କରାଯାଇଛି। ବଳରାମ ଖଣି ବନ୍ଦ ହେବା ଫଳରେ ସତ୍ୟବାଦୀପୁର, ନାଥଗାଁ, ତେଲିପୁର, ଖୁରିଙ୍ଗା, ସୋଲଡ଼ା ଗାଁରେ ଥିବା ଟ୍ରକ୍ ମାଲିକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛନ୍ତି। ଡହରା ଗାଁର କିଛି ବ୍ୟକ୍ତି ବାଡ଼ି ଠେଙ୍ଗା ଧରି ଦୈନିକ ଏହି ଖଣି ଅଞ୍ଚଳରେ ଭୟଭୀତ କରାଇବା ସହ ଖଣି ବନ୍ଦ କରିଥିବା ଅଭିଯୋଗ ହୋଇଛି। ତୁରନ୍ତ ଖଣି କାର୍ଯ୍ୟ ସ୍ୱାଭାବିକ ନହେଲେ ଆଗାମୀ ଦିନରେ ଏମ୍ସିଏଲ୍ ସିଏମ୍ଡିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ନବୀନ ନିବାସ ଘେରାଉ କରିବାର ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ଏରେ ଜିଲ୍ଲାପାଳ କିମ୍ବା ଏସ୍ପି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏତେ ପ୍ରତିଶ୍ରୁତି ପରେ, ଏତେ ଇଏ ହେଲା ପରେ, ପ୍ରଶାସନ ପାଖରେ ପୋଲିସ ଅଛି, ଆଇନ କାନୁନ ଅଛି, ସବୁ ଥାଇ ମଧ୍ୟ କିଛି ଗୁଣ୍ଡା ସର୍ତ୍ତ ବ୍ୟକ୍ତି ମାଇନ୍ସକୁ ବନ୍ଦ କରିକି ରଖିଛନ୍ତି। ଜିଲ୍ଲାପାଳ ନୀରବ ରହୁଛନ୍ତି। ଆମେ ଆରକ୍ଷିକ ଅଧିକ ଆସି ଭାବୁଛୁ, ଉପରେ ଆଶା ରଖିଛୁ ସେ କିଛି ଆଗାମୀ ଦିନରେ ଆମ ଗ୍ରାମ ଏବଂ ବଳରାମ ମାଇନ୍ସ ପ୍ରତି କିଛି ନ୍ୟାୟ ଦେବେ ବୋଲି ଆମର ଆଶା ରଖୁ।
ବଳରାମ କୋଇଲା ଖଣି ଡଅଁରା ଗ୍ରାମର କିଛି ବ୍ୟକ୍ତି ମାଇନ୍ସକୁ ବନ୍ଦ କରିଛନ୍ତି। ସେଇ ମାଇନ୍ସକୁ ଆମେ ଚାଲୁ କରିବା ପାଇଁ ଆଜି ଆମେ ଆସିଥିଲୁ, କିନ୍ତୁ ଯେଉଁ ବ୍ୟକ୍ତିମାନେ ମାଇନ୍ସ ବନ୍ଦ କରିଛନ୍ତି ସେମାନଙ୍କୁ କୌଣସି ଷ୍ଟେପ୍ ନିଆଯାଉନି, ସେମାନଙ୍କୁ କୌଣସି ଗିରଫ କରାଯାଉନି। ସେଥିପାଇଁ ଆମେ ଦାବି କରୁଛୁ ଅତି ଶୀଘ୍ର ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ବଳରାମ ମାଇନ୍ସ ଚାଲୁ କରାଯାଉ।
ମୟୂରଭଞ୍ଜ ଠିକାଦାର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ। ବାରିପଦାଠାରେ ଠିକାଦାର ମହାସଂଘର ସଭ୍ୟମାନେ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ, ଆରଡି, ଆଇଟିଡିଏ, କ୍ଷୁଦ୍ର ଏବଂ ଉଠା ଜଳସେଚନ ଆଦି ବିଭିନ୍ନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଠିକାଦାର ମହାସଂଘର ଦାବି ମୁତାବକ 2014 ମସିହାର ସିଡ୍ୟୁଲ୍ ରେଟ୍ର 2019 ମୂଲ୍ୟ ଭିତ୍ତିରେ ପୁନଃ ଆକଳନ, ଭାରତ ସରକାରଙ୍କ ଷ୍ଟାଣ୍ଡାର୍ଡ ଡାଟା ବୁକ୍ର ତୁରନ୍ତ ପ୍ରଚଳନ, ଟେଣ୍ଡର ନିୟମାବଳୀର ତୁରନ୍ତ ପ୍ରଚଳନ, ମାନ୍ୟବର ହାଇକୋର୍ଟଙ୍କ ବର୍ଦ୍ଧିତ ମୂଲ୍ୟ ସମ୍ପର୍କିତ ନିର୍ଦ୍ଦେଶ ଅନୁଯାୟୀ ପ୍ରାପ୍ୟ ପ୍ରଦାନ ଭଳି 10 ଦଫା ଦାବି ନେଇ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗକୁ ଆନ୍ଦୋଳନକୁ ସମଗ୍ର ରାଜ୍ୟରେ ଜୋରଦାର କରାଯିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।
ଓଡ଼ିଶା ରାଜ୍ୟ ଠିକାଦାର ସଂଘ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଗୋଟିଏ 10 ଦଫା ଦାବି ସମ୍ବଳିତ ପତ୍ର ଦେଇଥିଲୁ ଏବଂ ସରକାରକୁ ଆମେ ଅଲ୍ଟିମେଟମ୍ ଦେଇଥିଲୁ ଅକ୍ଟୋବର 31 ତାରିଖ ସୁଦ୍ଧା ଯଦି ଆମ ଆନ୍ଦୋଳନ ଆମର ଦାବି ସମ୍ପର୍କରେ ବିଚାର ନ କରାଯାଏ, ତାହେଲେ ନଭେମ୍ବର 1ରୁ ଆମେ ସାରା ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ତ ଓଡ଼ିଶା ରାଜ୍ୟ ସଂଘକୁ ସମର୍ଥନ ଜଣାଇ ଆଜିଠାରୁ ଆମେ ମୟୂରଭଞ୍ଜ ଜିଲ୍ଲା କଣ୍ଟ୍ରାକ୍ଟର ସଂଘ ତରଫରୁ ସାରା ଜିଲ୍ଲାରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କଲୁ।
ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଜଳେଶ୍ୱର ଡିଭିଜନ ପକ୍ଷରୁ 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲା ସଂଘ। ଟେଣ୍ଡର ନିୟମାବଳୀ ତୁରନ୍ତ ପ୍ରଚଳନ, ରୟାଲିଟି ସମସ୍ୟାର ସମାଧାନ ପରିବର୍ତ୍ତେ ମନମୁଖୀ ଅହେତୁକ ନିଷ୍ପତ୍ତି ବିରୋଧ ଭଳି ବିଭିନ୍ନ ଦାବି ନେଇ ଠିକାଦାରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ କରିଛନ୍ତି।
ମୁଁ ଅନଶନରେ ଏଇଥିପାଇଁ ବସିଛି, ଯେଉଁ ଠିକାଦାରମାନଙ୍କ ପ୍ରତି ସରକାରଙ୍କର ଅଣଦେଖା, ବିଶେଷ କରି ଯେଉଁ ମାଇନର ମିନେରାଲ ମେଟେରିଆଲ୍ସ ଉପରେ ଯେଉଁ କଟକଣା ଲାଗୁ କରିଛନ୍ତି, ତାର ପ୍ରତ୍ୟାହାର ଦାବିରେ ମୁଁ ଅନାହାର ଅନଶନରେ ବସିଛି।
ଦେଖନ୍ତୁ, ଏଇ ଯେଉଁ ଲୋକନାଥ ଜେନା ଠିକାଦାର ଏ ଯେଉଁ ଆଜି ବସିଛନ୍ତି ଅନଶନରେ, ମୋ ଅଫିସରେ ବସିନାହାନ୍ତି। ସେ ବସିଛନ୍ତି ଆମର RW division Jaleswar ଗ୍ରାମ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ମୋ ଅଫିସରେ ବସିନାହାନ୍ତି କି ମୋତେ କୌଣସି ଲେଟର୍ ଦେଇନାହାନ୍ତି। ସେ ବିଷୟରେ ମୁଁ କିଛି ପ୍ରତିକ୍ରିୟା ଦେଇପାରିବିନି।
ନଭେମ୍ବରରୁ ପୂର୍ବତଟ ରେଲୱେର ଫେରିବାଲା ମୁକ୍ତ ଡ୍ରାଇଭ୍। ଚଳନ୍ତା ଟ୍ରେନ୍ ଏବଂ ରେଲୱେ ପରିସରରେ କୌଣସି ଫେରିବାଲା ବିକ୍ରୟ କରିପାରିବେ ନାହିଁ। ଚୋରି ସ୍ୱଚ୍ଛତା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ପୂର୍ବତଟ ରେଲୱେର RPF chief security commissioner Rajaram ସୂଚନା ଦେଇଛନ୍ତି। ଏଥିରୁ କିନ୍ନର ମଧ୍ୟ ବାଦ୍ ପଡ଼ିବେନି। ଏଥିପାଇଁ କିନ୍ନରଙ୍କୁ ସଚେତନ କରାଯିବା ସହ ଲୋକାଲ ଥାନାକୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ସେ। ଚଳିତ ବର୍ଷ ଜୁନ୍ରୁ ଏହି ଡ୍ରାଇଭ୍ ଆରମ୍ଭ ହୋଇଥିବା ବେଳେ ଏହା ତୃତୀୟ ପର୍ଯ୍ୟାୟ ଡ୍ରାଇଭ୍ ବୋଲି ସେ କହିଛନ୍ତି।
7-8 स्टेशन उसमें कवर्ड हैं, जिसमें ईस्ट कोस्ट में 4 स्टेशन कवर्ड हैं। तो हम लोग उन स्टेशनों का सारा एंट्री एग्जिट कंट्रोल करना चाहते हैं कि हमारे क्षेत्र में कोई भी आदमी जो हमारे पर्पज़ से नहीं है, जिसको हमसे परमिशन नहीं ली है या जो हमारे काम के लिए आना जिसको नहीं चाहिए, वो नहीं आए।
ଭଦ୍ରକ ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଡିଆର୍ଜେ କାର୍ଯ୍ୟାଳୟଠାରେ ନୂତନ ଭାବେ ଜିଲ୍ଲା ଯୋଜନା ବୋର୍ଡ କାର୍ଯ୍ୟାଳୟ ଖୋଲିଛି। ନୂତନ କାର୍ଯ୍ୟାଳୟରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସେ। ଏ ସମୟରେ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିମାନେ ଏଠାରେ ଉପସ୍ଥିତ ରହିଥିଲେ। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିବା ବ୍ୟୋମକେଶ ରାୟ କହିଛନ୍ତି, ଜିଲ୍ଲାରେ ସ୍ୱାସ୍ଥ୍ୟସେବାରେ ଉନ୍ନତି କରିବା, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା, ଭଦ୍ରକରେ ମେଡିକାଲ ପ୍ରତିଷ୍ଠା ଆଦିକୁ ପ୍ରାଥମିକତା ଦେବେ। ଭଦ୍ରକବାସୀଙ୍କ ଦାବିକୁ ସେ ପୂରଣ କରିବାକୁ ଚେଷ୍ଟା କରିବେ।
ଭଦ୍ରକ ଜିଲ୍ଲାର କିଛି ସମସ୍ୟା ରହିଯାଇଛି, ଯେମିତିକି ଆମର ଭଦ୍ରକର ମେଡ଼ିକାଲ କଲେଜର ଇସ୍ୟୁ ହେଉ କିମ୍ବା ଭଦ୍ରକ ଅଟୋନମସ୍ କଲେଜକୁ ୟୁନିଭର୍ସିଟି କରିବା ହେଉ, ଏମିତି ବିଭିନ୍ନ ଦାବି ଭଦ୍ରକ ଜିଲ୍ଲାର ଲୋକମାନଙ୍କର ରହି।